ବାଦାମ ମୁଜି ଚଟୁଣି। ପ୍ରଥମେ ମୁଁ ବାଦାମ ଆଉ ହେଲା ପିଆଜ ଆଉ ଲଙ୍କା ସବୁକୁ ଚଟୁଣି କରିଦେଲି। ତାପରେ ଟିକେ ସୋରିଷ ତେଲ ଦେଇକିନା ସେଟାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଟିକେ ଲୁଣ ଦେଲି। ଲୁଣ ଦେଇକିନା ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସେଇ ସେମ୍ ପ୍ରୋସେସ୍ ଆପଣ ସେଇ ମାଛ ଚଟୁଣି ସାଙ୍ଗରେ କରିବେ। ମାଛ ଚଟୁଣି ଦେଖନ୍ତୁ, ମୋର କେତେ ବଢ଼ିଆ ହେଇଯାଇଛି ମାଛ ଚଟୁଣି। ଆଉ ଆ ସାଙ୍ଗକୁ ଯଦି ପଖାଳ ଧରିକି ବଇବେ, କି ତୃପ୍ତି! ଇଏ ହେଲା ମୋର ଦେଖନ୍ତୁ ପଖାଳ, ଆଉ ପଖାଳ ସାଙ୍ଗକୁ ମୋର ଚଟୁଣି। ଟିକେ ଲୁଣ ଗୋଳେଇ ଦେଲି। ଗୋଳେଇ ଦେଇ ସେଇକିନା ଭଲ ଭାବରେ ଗୋଳେଇ ଦେଇକିନା ଏଇ ଗୁଣ୍ଡାଏ ମୁଁ ପାଟିକୁ ଦେଲି। ଓ କି ଶାନ୍ତି! ଯେମିତି ଜନ୍ନତ ଫିଲ୍ ହେଇଗଲା ଭଳିଆ ଲାଗୁଛି। ଏବେ ମୋର ଚାଲିଛି ଖିଆ ପ୍ରୋସେସ୍। ଦେଖନ୍ତୁ, ମୁଁ କେତେ ଆନନ୍ଦରେ, କେତେ ତୃପ୍ତିମୟ ଭାବରେ ଖାଉଛି। ଆଉ ଆପଣମାନେ ଘରେ ସବୁ ସମସ୍ତେ ଖାଆନ୍ତୁ, ପେଟ ପୁରିଯିବ, ପାଟିକୁ ବି ସ୍ୱାଦ ଲାଗିବ, ଆଉ ହେଲା ମୁଣ୍ଡ ବି କାମ କରିବ ଠିକ୍ ସେ ହେଲା। ଆଉ ଦେଇକିନା ଏବେ ମୋର ଖିଆ ଚାଲିଛି। କିଛି ବି ପୁରା ପରିଶ୍ରମ ନାହିଁ, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଚଟପଟିଆ ହେଇଯିବ। ସାଙ୍ଗେ ସାଙ୍ଗେ ବସିକିନା ପଖାଳ ଧରି ଖାଇ ପକେଇବେ। ଆଉ ମୋର ଏବେ ତ ଖାଇବା ଚାଲିଛି। ଦେଖନ୍ତୁ, ମୁଁ ପୁରା ପୁରି ଶାନ୍ତିରେ ଖାଉଛି। ତାପରେ ଦେଖନ୍ତୁ, ଲାଷ୍ଟରେ ଯେଉଁ ତୋରାଣି ବଳିବ, ସେଠି ଦୁଇଟା ମୁଢ଼ି ଦେଇଦେବେ। ମୁଢ଼ି ଦେଇକିନା ତା ସାଙ୍ଗକୁ ଟିକେ ଖାଇଦେବେ, ସେଟା ତ ଆହୁରି ଶାନ୍ତି। ଏବେ ମୋର ଖାଇବା ପ୍ରୋସେସ୍ ସେମ୍ ଚାଲିଛି ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗୁଛି। ସେମିତି ଥରେ ଟ୍ରାଏ କରିବେ। ଲାଷ୍ଟରେ ଯେଉଁ ବଳିଲା ସବୁ ମୁଁ ସେଇ ତରକାରୀରେ ଗୋଳେଇ ଦେଇକିନା ଖାଇଦେଲି। ବାଏ, ଧନ୍ୟବାଦ।